ଲଳିତ ସାହୁ ମୃତ୍ୟୁ ମାମଲାରେ ଆରମ୍ଭ ହେଲା ପୁନଃ ତଦନ୍ତ ପ୍ରକ୍ରିୟା। ଝାରସୁଗୁଡ଼ା ପୋଲିସ ପକ୍ଷରୁ ଆରମ୍ଭ ହୋଇଛି ଖୋଳତାଡ଼। ଆଉ ଏ କେସ୍ରେ ଜଡ଼ିତ ଥିବା ବିଭିନ୍ନ ବ୍ୟକ୍ତିଙ୍କୁ ଝାରସୁଗୁଡ଼ା ଥାନାରେ ହାଜର ହୋଇଛି, ନୋଟିସ୍ ହୋଇଛି। ସେଥିପାଇଁ ମଧ୍ୟ ଆଜି ଝାରସୁଗୁଡ଼ା ଥାନାରେ ହାଜର ହୋଇଛନ୍ତି ମୁନୁ ପ୍ରସାଦ। ଅତିରିକ୍ତ ଏସ୍ପି ଓ ଆଇଓ ତଥା ଝାରସୁଗୁଡ଼ା ଥାନା ଅଧିକାରୀ ତାଙ୍କୁ ପଚରାଉଚରା କରୁଛନ୍ତି। ପୂର୍ବରୁ ନବ ଦାସଙ୍କ ଗେଟ୍ କିପର ଥାନାରେ ହାଜର ହୋଇ ପଚରାଉଚରା କରିଥିଲା ପୋଲିସ। ଆଜି ଦିନ 12ଟାରେ ମୁନୁ ପ୍ରସାଦକୁ ଝାରସୁଗୁଡ଼ା ଥାନାକୁ ଡକାଇ 2 ଘଣ୍ଟା ଧରି ପଚରାଉଚରା କରିଛି ପୋଲିସ। ବାପା ବେଲାଲ ସେନ ସାହୁ ନ୍ୟାୟ ଦାବି କରି ପୋଲିସକୁ ଚିଠି ଲେଖିବା ପରେ ଝାରସୁଗୁଡ଼ା ପୋଲିସ ତଦନ୍ତ ଆରମ୍ଭ କରିଛି ପୁଣି ଥରେ। ଆଉ ରୋଷେୟା ଲଳିତ ସାହୁଙ୍କୁ ମୃତ୍ୟୁ ପରେ ହଠାତ୍ ତାଙ୍କର କେମିତି ମୃତ୍ୟୁ ହେଲା ବା ତା ପଛରେ କିଛି କାରଣ ରହିଛି ନା ନାହିଁ ବା ହତ୍ୟା କରାଯାଇଛି ନା ନାହିଁ, ସେ ସବୁକୁ ଆଖି ଆଗରେ ରଖି ଝାରସୁଗୁଡ଼ା ପୋଲିସ ପକ୍ଷରୁ ପୁଣି ଥରେ ଖବରକୁ ନେଇ ବା ହତ୍ୟାକୁ ନେଇ ବା ମୃତ୍ୟୁକୁ ନେଇ କହିପାରିବା ଖୋଳତାଡ଼ ଆରମ୍ଭ ହୋଇଛି। ଯେ ଯେଉଁଭଳି ଭାବରେ ଏହା ବା ରୋଷେୟାଙ୍କର ଅକସ୍ମାତ ମୃତ୍ୟୁ ହେଲା, ହଠାତ୍ ମୃତ୍ୟୁ ହେଲା ଲଳିତ ସାହୁଙ୍କର, ତା ପଛରେ କାହାର ସମ୍ପୃକ୍ତି ରହିଛି କି, ସେ ସବୁ ଘଟଣାକୁ ନେଇ ପୁଣି ଥରେ ତଦନ୍ତ ପ୍ରକ୍ରିୟା ଆଗକୁ ବଢିଛି।
मैं तो नाम भी नहीं जानता था उसका। मैं 2 दिन में किसका स्टाफ का नाम क्या है, मैं कैसे बता पाऊंगा?
आप क्या काम करते थे वहाँ?
मैं डॉग को केयर टेकर था, 2 डॉग का केयर टेकर था। गेट में भी, मेन गेट में भी रहता था, बड़ा वाले गेट में।
देखे हो जब वो कैसा परिस्थिति?
नहीं, कुछ नहीं, कुछ नहीं, कुछ नहीं।
मरने का बाद भी नहीं देखे उसको?
नहीं, मैं बस सीलिंग फैन से गिट्ठा को खोला, मैं ही तो उतारा। उनके भाई वाई सब थे, पुलिस मैडम लोग थे, उतारा और जो जो शर्ट खोलने बोले आगे पीछे घुमाया, बस उतना ही जानता हूँ।
तो आज पुलिस क्या क्या सवाल किया?
बहुत ये जो जो क्या है, जैसे आप कर रहे हैं, बहुत इंक्वायरी अच्छे से किया। जो मैं जानता था वो मैं सर को बता दिया।
तो आप ललित सर को जानते थे कि वो कैसा था, क्या था?
नहीं, मैं कुछ नहीं जानता था। मेरा दूसरा दिन था जॉब का, क्या जानूंगा मैं, नाम भी नहीं जानता था।
ଜିତେନ୍ଦ୍ର ଦେବତା ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ଜିତେନ୍ଦ୍ର, ଯେତେବେଳେ ପୁଣି ଥରେ ଖୋଳତାଡ଼ ଆରମ୍ଭ ହୋଇଛି ଏବଂ ଆଜି ମୁନୁ ପ୍ରସାଦ ହାଜର ହୋଇଛନ୍ତି ଏବଂ ଯେଉଁଭଳି ଭାବରେ ପଚରାଉଚରା ମଧ୍ୟ କରାଯାଉଛି, କ'ଣ ସୂଚନା ମିଳିଛି ଝାରସୁଗୁଡ଼ାରେ?
ଦେଖନ୍ତୁ ସ୍ୱାତି, ନବ ଦାସଙ୍କ ରୋଷେୟା ଲଲିତ ସାହୁ ମୃତ୍ୟୁ ମାମଲାରେ ଆରମ୍ଭ ହୋଇଛି ପୁନଃ ତଦନ୍ତ ପ୍ରକ୍ରିୟା। ଯଦି କହିବା, ପୂର୍ବରୁ ଯେତେବେଳେ ଲଲିତ ସାହୁ ଆତ୍ମହତ୍ୟା କି ଏହା ହତ୍ୟା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କାହିଁକି ଯେତେବେଳେ ତାଙ୍କର ମୃତଦେହ ପୋଲିସ ସେତେବେଳେ ଜବତ କରିଥିଲା, ସେତେବେଳେ ପୋଲିସ ଏହାକୁ ଗୋଟେ ଆତ୍ମହତ୍ୟା ବୋଲି ଦର୍ଶାଇଥିଲା। କିନ୍ତୁ ପୁଣି ଥରେ ଯେତେବେଳେ ବେଲାଲ ସେନ, ଯିଏ ତାଙ୍କର ଲଲିତଙ୍କର ପିତା, ଯିଏ ପୁଣି ଥରେ ଏହା ତଦନ୍ତ କରାଯାଉ ବୋଲି ଯେତେବେଳେ ଡିଜିଙ୍କୁ ସେ ଚିଠି ଲେଖିଥିଲେ, ଏହାପରେ ଏହାର ପୁନଃ ତଦନ୍ତ ଆରମ୍ଭ ହୋଇଯାଇଛି। ଏବଂ ଝାରସୁଗୁଡ଼ା ପୋଲିସ ପକ୍ଷରୁ କିଛି ଦିନ ତଳେ ତାଙ୍କର ଯିଏ ଗେଟ୍ କିପର ଥିଲା ତାଙ୍କୁ ଆଣିକିରି ପଚରା ଉଚରା କରିଥିଲା ଏବଂ ଦୀର୍ଘ 6 ଘଣ୍ଟା ଜେରା କରିଥିଲା। କିନ୍ତୁ ଆଜି ଦିନ 12ଟା ବେଳକୁ ମୁନୁ ପ୍ରସାଦ, ଯିଏ ତାଙ୍କର ଯୋଉ କୁକୁର ରହୁଛି ତାର କେୟାର ଟେକର ଥିଲେ, ତାଙ୍କୁ ଆଜି ଡାକିକି ଆଡିସନାଲ ଏସପି, ଥାନା ଅଧିକାରୀ ଯିଏ ଅଛନ୍ତି ଏବଂ ଆଇଓ ଯିଏ ଅଛନ୍ତି, ତାଙ୍କୁ ଦୀର୍ଘ 2 ଘଣ୍ଟା ଜେରା କରି ପଚରା ଉଚରା କଲା ପରେ ତାକୁ ଛାଡି ଦେଇଛନ୍ତି ସ୍ୱାତି।
ତାକୁ ଛାଡ଼ି ଦେଇଛନ୍ତି। ପୂର୍ବରୁ ମଧ୍ୟ ଆମେ ଯଦି ଜାଣିବା, ଏ ଘଟଣାକୁ ନେଇ ଟିକେ ଆଲୋଚନା କରିବା ଜିତେନ୍ଦ୍ର, ଯିଏ ଗେଟ୍ କିପର ଥିଲେ ତାଙ୍କୁ ମଧ୍ୟ ପଚରାଉଚରା କରାଯାଇ ସାରିଛି ଏବଂ ଆଜି ଯେତେବେଳେ ମୁନୁ ପ୍ରସାଦକୁ ପଚରାଉଚରା କରାଯାଉଛି ଏବଂ ମୁନୁ ପ୍ରସାଦ ଯେତେବେଳେ ବାହାରିବା ପରେ ବର୍ତ୍ତମାନ ସମୟରେ ତାଙ୍କ ତରଫରୁ ଯେଉଁ ସୂଚନା ମିଳିଛି ବା ପ୍ରତିକ୍ରିୟା ସେ ରଖିଛନ୍ତି, ସେ ନେଇ କ'ଣ କହିଛନ୍ତି?
ଦେଖନ୍ତୁ, ସେ ଯାହା ପ୍ରତିକ୍ରିୟା ରଖିଛନ୍ତି ଯେ ସେ କହିବା ହିସାବରେ ଯେ ଏଠି ଅନେକ ଷ୍ଟାଫ କାମ କରୁଛନ୍ତି ଏବଂ ଯେତେବେଳେ ସେ ଯିଏ ଲଲିତ ଅଛନ୍ତି ସେ ମଧ୍ୟ ସେଠି କାମ କରୁଥିଲେ ରୋଷେଇଆ ଭାବରେ। ଏବଂ ମୁଁ ଯିଏ ମୁନୁ ପ୍ରସାଦ ଅଛନ୍ତି ସେ କହିବା ହିସାବରେ ମୁଁ ନୂଆ ଜଏନ କରିଛି ଯେତେବେଳେ ତାଙ୍କର ଆତ୍ମହତ୍ୟା ସେ କରିଥିଲେ ଏବଂ ମୁଁ ସେ ବିଷୟରେ କିଛି ଜାଣିନାହିଁ ଏବଂ ମୁଁ ଯୋଉ ନବ ଦାସଙ୍କ ଘରେ ଯୋଉ କୁକୁର ରହୁଛି ତାର ମୁଁ କେୟାର ଟେକର ଥିଲି, ସେ ଘଟଣା ବିଷୟରେ ମତେ କିଛି ଆ ଉପରେ କିଛି ମୁଁ ଜାଣିନାହିଁ ବୋଲି ସେ ସ୍ପଷ୍ଟ ତାଙ୍କ ପ୍ରତିକ୍ରିୟା ରଖିଛନ୍ତି।
ଧନ୍ୟବାଦ ଜିତେନ୍ଦ୍ର ଅପଡେଟ୍ ପାଇଁ। ତେବେ ବଡ଼ କଥା ହେଉଛି, ଏ ଘଟଣାକୁ ନେଇ ପୁଣି ଥରେ ଖୋଳତାଡ଼ ଆରମ୍ଭ ହୋଇଛି ଝାରସୁଗୁଡ଼ା ପୋଲିସ ପକ୍ଷରୁ ଏବଂ ଜଣକ ପରେ ଜଣକୁ ପଚରାଉଚରା କରାଯାଉଛି।